ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର। ଆଜି ଆମେ ପହଞ୍ଚିଛୁ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଯେଉଁ ଫାର୍ମ, ଆଉ ଗୋଟେ ନୂଆ ଫାର୍ମ, ଯେଉଁଟାକି ଓଡ଼ିଶାର ଗୋଟେ ସମସ୍ତଙ୍କୁ ନୂଆ ଲାଗୁଛି। ଏ ଗୋଟେ କଣ୍ଟା ଜାତୀୟ ଫଳ। ବର୍ତ୍ତମାନ ଆପଣ ଦେଖନ୍ତୁ ଡ୍ରାଗନ୍ ଗଛର ଲଗେଇବା ପ୍ରଣାଳୀ ଏବଂ କେମିତି ଲାଗିଛି ତାର ସମ୍ପୂର୍ଣ୍ଣ ଆପଣଙ୍କୁ ମୁଁ ଆଜି କିଛି କିଛି ତଥ୍ୟ ଦେଉଛି। ନେକ୍ସଟ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପାଇପାରିବେ। ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ ଲାଗିବା ପାଇଁ ଆପଣ ଯେଉଁ ପୋଲ୍ ହେଇଛି ଦେଖନ୍ତୁ, ଗୋଟେ 7 ଫୁଟର ପୋଲ୍ ଅଛି ଏଇଟା। ତା ଉପରେ ଗୋଟେ ରିଙ୍ଗ ଅଛି, ଚାରିଟା ହୋଲ୍ ରହିଛି। 2 ଫୁଟ ପୋତା ହେଉଛି, 5 ଫୁଟ ରହୁଛି। ପୋଲ୍କୁ ପୋଲ୍ ଡିଷ୍ଟାନ୍ସ ରହୁଛି ଆପଣଙ୍କର 7 ଫୁଟ ରହୁଛି ଡିଷ୍ଟାନ୍ସ। ଇଏ ରୋରୁ ରୋ 10 ଫୁଟ ଡିଷ୍ଟାନ୍ସ ରହୁଛି ଏବଂ ଗୋଟିଏ ପୋଲ୍ରେ ଆପଣ ଦେଖୁଥିବେ ଟିକିଏ ତଳେ ଚାରୋଟି ପ୍ଲାଣ୍ଟ ଲାଗୁଛି, ଦୁଇ, ତିନି, ଚାରି। ଏଇ ଭେରାଇଟି ହେଉଛି ଆପଣଙ୍କର ଭିଏତନାମା ରେଡ୍। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏହି ପ୍ରକାର ଫାର୍ମିଂ କରିବା ପାଇଁ, ତେଣୁ ଆପଣ ଯୋଗାଯୋଗ କରିପାରିବେ ଏବଂ ଏହାର ମାର୍କେଟ ଚାହିଦା ଆଗାମୀ ଦିନରେ ବହୁତ ବଡ଼ ଅଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଡେସ୍କ୍ରିପସନ୍ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଏହାର ଚାଷର ପ୍ରଣାଳୀ, କେତେ ଟଙ୍କା ଖର୍ଚ୍ଚ ହୁଏ, ଏହାର ଚାରା କେଉଁଠି ମିଳିବ ଏବଂ ଫଳ ବିକିବାର କେଉଁ ଜାଗାରେ ଆପଣମାନେ ବିକିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଆଗାମୀ ଭିଡ଼ିଓରେ ଆପଣମାନେ ପାଇପାରିବେ। ଆଜି ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଜଣେ ଚାଷୀ ଭାଇଙ୍କର ଏତେ ବଡ଼ ଫାର୍ମ, ଏଠି 5 ଏକର ଜାଗାରେ ଆପଣଙ୍କର ଡ୍ରାଗନ୍ ଲାଗିଛି ଏବଂ ଇଏ ଅମଳ ହେଇସାରିଛି। ବର୍ତ୍ତମାନ ପୁଣି ଆସିଯିବ, ଫ୍ଲାୱାରିଂ ଆସିଯିବ। ଇଏ ସାଧାରଣତଃ ଦୁଇଥର ତିନିଥର ଏହାର ଅମଳ ହୁଏ ଡ୍ରାଗନ୍ ଫ୍ରୁଟ୍। ତେଣୁ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଆପଣମାନେ ଯୋଗାଯୋଗ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।